ତା ବାପ ଯେତେବେଳେ ରହୁନି ତ ଛୁଆ କେନେ ରହିବ? ଅନାଥ ଆଶ୍ରମର ହେଲା ମୁଁ ବିମାନକୁ ଦେଇଦେବି।
मास्टरमाइंड वही है अंजू।
ହସ୍ପିଟାଲର ବି ମତେ ବାଡେଇଥିଲେ ସିଏ, ହାତ ଘର ଖାଲି କରିଦେନି ଅଞ୍ଜୁ।
ये मामी ना आपका घर तोड़वाना चाहते हैं।
मैं उसकी बहन प्लीज यार, ତୁ ମାମି ସହିତ ଝଗଡ଼ା କରନା। ମୋର ବସିକି କି ମୋ ମା ବହୁତ ଷ୍ଟ୍ରଗଲ କଲା। ଗୋଟେ ବୟଫ୍ରେଣ୍ଡ ବନେଇଛି, ସିଏ ହେଉଛନ୍ତି ଅରୁ। ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା। ଆମେ ପ୍ରିୟ ରାଜ ବିମାନ ସବୁବେଳେ ଭଲରେ ଅଛୁ। ତ ଏବେ ବାଜି ଯାଇଛି 11ଟା ବେଳେ। ଛୁଆକୁ ହେଲା ଗଧେଇ ସାରିଛି, ଇଏ ଦେଖିପାରୁଥିବେ, ଛୁଆକୁ ଗଧେଇ ସାରିଛି। ଏବେ ନେଇ ଯାଇଛନ୍ତି ତାକୁ ହେଲା ମାମି। ଆଉ କାଲି ଆପଣମାନେ କାଲିକା ବ୍ଲଗ୍ରେ ଦେଖିପାରୁ, ମାମି ଆଉ ହେଲା ଅଞ୍ଜୁ ବହୁତ ଜ୍ୟାଦା ଲଢ଼ୁଥିଲେ, ଯୋଉକି ଆପଣମାନେ ଦେଖିପାରୁଥିବେ। ଅଞ୍ଜୁ ହେଲା ତାଙ୍କ ଭାଇ ସପୋର୍ଟ ନେଉଥିଲା ଆଉ ମାମି ମୋ ସପୋର୍ଟ କଥା ହେଉଥିଲା। ମାମି ଥୋଡ଼ା ସା ଆଜିକାଲି ହାଇପର ହେଇଯାଉଛି, ମୋତେ ଲାଗୁଛି ସେ ପାଗଳ ହେଇଯାଇଛି। ମୌସମ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ତ ଆଜି ମୁଁ ବନଉଛି ହେଲା ମୋ ପାଇଁ ସୋୟାବିନ୍ ଆଉ ରୁଟି, କାହିଁକିନା କାଲି ଭାତ ଖାଇଥିନି, ତ ଆଜି ସୋୟାବିନ୍ ରୁଟି ଖାଇମି। ଭିଗି ଦେଇଛି ଆଉ ତା ସହିତ ପିଆଜ ବି କାଟି ନେଇଛି ଆଉ ଟମାଟୋ କାଟି ନେମି ଆଉ ହେଲା ପେଷ୍ଟ ବଗେରା ଅଛି, ତ ହେଇଯିବ ସବୁ। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା। ଅଟା ଗୋଳିବା ହେଲା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖୁଥିବେ ମୁଁ ଫ୍ରାଏ କରୁଛି ସୋୟାବିନ୍ ଆଉ ଅଣ୍ଡା ଏତିକା ଫାଟିଥିଲା, ତ ଏତିକା ଉଠିକି ରଖିଛି, ସେଟାକୁ ବି ଗୋଟେ ଆମ୍ବଲେଟ୍ ଭଳିଆ ବନେଇଦେବି। ତ खेल रहे हो बॉयज गर्ल्स? अच्छा जी। दिल्ली का मौसम ରାତି ହେଇଗଲାନି, यो ମଜା ଆସିଗଲା 6:30 ବେଳେ। मिर्ची क्या करोगे भाभी इतना सारा? फिर इसको कूट दोगे एक बार में? पाउडर बनाओगे या ऐसे कूट के लहसुन के साथ? ओहो, अभी सीख गए क्या? चिली फ्लेक्स सीख गए? तो फाइनली भाभी चिली फ्लेक्स 2 मिनट में चिली फ्लेक्स सीख गई भाभी। और अभी वो बहुत खुश है चिली फ्लेक्स सीख के। मेरे को बोल रहा है चिली फ्लेक्स कैसे बनाती कोई देना। ମୋ ବାବା ଚିଲି ଫ୍ଲେକ୍ସ ର କାମ କରୁଥାଏ, है ନା ବାବା? ବାବା କହିଦେ ଚିଲି ଫ୍ଲେକ୍ସ କେମିତିକା ବନାଯାଏ। ତ ବାରିଶ ଏବେ ଆସିବ ବହୁତ ଜୋର, କାହିଁକି ନା ଅନ୍ଧେରା ଦେଖ ହେଇଗଲାନି ପୁରା, ମଜା ଆସିଗଲା। ଫାଇନାଲି ବାରିଶ ଆସିଗଲା, ଇଏ ଦେଖିପାରୁଥିବେ। ତ ବାସ୍ ବାରିଶ ଧୂଳି ହେଲା ଆଖିର ଗଳିଛି, ସେଇଥିପାଇଁ ଆଖି ଦୋଳୁଛି ଛୁଆଟା। ନା ଆଉ ଥରେ କହିଲୁ।
मम्मी चलो यहाँ पकौड़ा बनाओ, चलो चलो।
ये बहुत अच्छे से आगे बोला, मम्मी चलो पकौड़ा बनाओ, क्योंकि ବର୍ଷା ହଉଛି। ମମ୍ମି ଚଲୋ ପକୋଡ଼ା ବନାଅ। ତ ବର୍ଷା ହଉଛି, ସେଇଥିପାଇଁ ସନାସି କହିଲା ମମ୍ମି ଚଲୋ ପକୋଡ଼ା ବନାଅ। ମୁଁ କହିନି ଏତେ ସୁନ୍ଦର ଆସିକି ତା ମାକୁ କିତିକା କହୁଛି।
ବର୍ଷା ଆସିଗଲା ବା।
ବ୍ରେକିଂ ନ୍ୟୁଜ, ଠକି ଗଲେ ନାଇମ ଭାଇ। प्याज किलो कितना हो गया? 50 रुपए। टमाटर 80 रुपए किलो। ତ ପାଗଳା ହେଇଗଲାନି ये वो देख रहा है।
400 रुपए का वो टमाटर
हुआ था,
अफवाह फैला दिया था।
और देख ठंड में नहीं हुआ था।
अरे हुआ था भाई, हुआ था, ये हुआ था।
मैं भी यही था।
अरे हुआ था, 500 रुपए किलो टमाटर हुआ था ना? नहीं तो कमेंट करके करना। अब देखना आ जाएगा, अब आ जाएगा भाई, देख लेना। अगर नहीं 400 रुपए किलो बस टमाटर तो हाँ, नहीं नहीं नहीं, कमेंट करके बोलना, फिर भाई को बिलीव हो जाएगा जब सारे बोलेंगे। क्या हुआ? हाँ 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 हाँ, ख्वाहिश है बताओ। बेटी आई, माँ पकौड़ा बनाओ, माँ जल्दी पकौड़ा बनाओ, बारिश हो रहा है। हाँ तुम ख्वाहिश?
आपका ख्वाहिश क्या है?
ଜରୁର ଆଜ ଏବେ ସେ କ୍ୟାମେରାର ରହିକି ଆଉ କହୁନାହାନ୍ତି, ଲାଜି ହେଇଛନ୍ତି। ଖୁଦି ବନାଇ ନେବ। ଠିକ ଅଛି, ଆଜି ମାମୁଁ ହାତରୁ ଖାଇବା ପାଇଁ ମିଳିବ ପକୋଡ଼ା।
बड़ा हो ना, दोनों एक साथ बनाएंगे।
है ना? हाँ ठीक है, जाओ जाओ जाओ।
भरोसा में नहीं रखूंगा।
अच्छा जी, अच्छा जी, अच्छा जी। हाँ ଆଜି କିସ ବନଉଛ?
आजा। तो गाय आया हुआ है।
आलू की सब्जी। ମାମି ଆଜି ତୁମେ କିସ ବନେଇବ କି?
मैं देखता हूँ क्या बनाऊँ।
और ମାମି और ବାବା ତୁ କିସ ଖାଇବୁ ଆଜି କହୁନୁ? ନା ମୁଁ ତତେ ନେମିନି। ବାପରେ, ସିଏ ବେଲେ ହାତ ବଢିଦବ କି ମୋ ମା ମତେ ନବ। ମୁଁ ନେଇତେ ଚାହୁଁନାହିଁ ତତେ, ତତେ ମୁଁ ଦେଇଦେନି। ତୋ ବାପ ତ ଛାଡିକି ଚାଲିଗଲା, ତ ତତେ ମୁଁ ଦେଇଦେନି। ଅନାଥ ଆଶ୍ରମର ଛୁଆକୁ ଦେଇଦେମି ଭାବୁଛି, है ना? पहले मामी
आश्रम में वो बच्चा दे देगा, वो चला जा।
ନା ମାମି, ତା ବାପ ଯେତେବେଳେ ରହୁନି ତ ଛୁଆ କେନେ ରହିବ? ଅନାଥ ଆଶ୍ରମର ହେଲା ମୁଁ ବିମାନକୁ ଦେଇଦେମି ଭାବୁଛି ନା। ହଁ ସେଇ ଜାଗାରେ ମୁଁ ନା ମାମିକୁ ଜାଦା ଭଲ ପାଏ। ଏଠି ମୋଟି ଆଣ୍ଟି ବଇଛି, କହିଲା କିଛି ମୋଟି ଆଣ୍ଟି ଦେଖିଲ, ମୋଟି ଆଣ୍ଟି ଶବ୍ଦ ଭଲ ଲାଗିଛି, पर ମାମିର ପହଲେ ଭଲା ଠିକ ଅଛି ନା? मोटी आंटी, मोटी आंटी का नाम मोटी आंटी।
हाँ, मोटी आंटी पतली हो गई है मेरी। ବେଳେ ବି ବର୍ଷା ହବ, ନାନୀଙ୍କର ଖୋଲିଯିବ କଣ ସା ହାଟ, ପକୋଡ଼ା କେ ହାଟ ଖୋଲିଯିବ। ତ ମାମି ଆଜି ହେଲା ପିଆଜ ପକୋଡ଼ା, ଗୋବି ମୁଁ ଦେଇଥିନି, ଗୋବି ପକୋଡ଼ା କରିବେ ଏବେ। ମାମି, ବଡ଼ ବଡ଼ ମିର୍ଚି ନାହିଁ କି? ये तो छोटा मोटा मिर्ची है मम्मी, चना मना।
ये भी।
अच्छा, ये मिर्ची। ମାମା, ତୁମେ ହେଲା ଖାଇବ ତ ପକୋଡ଼ା ଆଙ୍କା?
हाँ, पकौड़ा खाएंगे हम।
ଖାଓगे? ବହୁତ ତ ତାଉ ସେ କହି ଦଉଥିଲ କି ମୁଁ ଖୁଦ ବନେଇଦେମି। ଏ ମାମି, बहुत आराम, बहुत ताव से बोल रहे थे ना, ମୁଁ ଖୁଦ ବନେଇନେମି, ତୁମର ମତେ କୁହନି କିଛି।
अभी कहाँ गया?
अभी कहाँ गया वो ताव? हाँ, बोलो बोलो।
हम बनाने वाला था, पता है?
हाँ,
ये बोल दिया ना।
ସେଇଟା ଓଡ଼ିଆର କହିଲ ମାମି, ତୁମେ ଓଡ଼ିଆର କୁହ ସେଇଟା। हम बनाने वाले थे पर नहीं, କୁହ କୁହ କୁହ। ଆଚ୍ଛା, ତୁମେ ଏବେ ଯେ ବନୁଛ ସବୁ ଓଡ଼ିଆର କୁହ, ଚલો। ହଁ।
पकौड़ा बनूची।
ହଁ, ପକୋଡ଼ା ବନୁଛ।
प्याज का, फूलगोभी का पकौड़ा। ठीक है, और मिर्ची का पकौड़ा बनूची।
ବନଉଛ ଆଉ?
और
ଆଜି ସବୁ କଥା ମାମି ଓଡ଼ିଆର କହିବେ। ତାପରେ କିସ କରିବ?
चाय बनिमी।
ଚାय ବନିମି। ଖାଲି ତ ବନିମି, ବନୁଛ ବନୁଛ, ଆଉ ତା ଆଗକୁ କିଛି ଅଛି?
खेल का ना मेन माही मास्टरमाइंड वही है अंजू, और उसको निकाल।
ମତେ ବି ଲାଗୁଛି ମାଷ୍ଟର ମାଇଣ୍ଡ ଅଞ୍ଜୁ ହିଁ ହେଇଥିବ।
उसको पता है, एक बार आ गया वो, फिर वो गया है, उसको पता है, वो बोल नहीं सकती थी। तो बोला मामी या प्रिया दीदी वो से लगा ऐसे ऐसे वहाँ पे गए, गांव में गए या कहाँ गया, कहीं गया, वो बोल नहीं सकती थी। वो बोल सकती थी ना, वो क्यों नहीं बोल रही? वो बोल क्यों नहीं रही है?
ମୁଁ ତ କାଲି ବି ଯେମିତିକା ତମକୁ ହେଲା ରାଗିଲେ କି ନାଗିନ କିସ ନାଗୁଣୀ ଭଳିଆ ବସି ରହିଛ, 9 ବର୍ଷ ହେଇଗଲା, ଏମିତିକା ସେମିତିକା କାଲି ମାରପିଟ କରୁଥିଲ। ମାମି, ହମେଶା ତୁମେ ଝଗଡ଼ା ମୁଡର କେନେ ରହୁଛ? ଖାଲି ଖାଲି ମାରପିଟ କେନେ କରୁଛ ଖାଲି ଖାଲି? ହଁ।
वो बात ही करते हैं, ये लोग बात ही ऐसे करते हैं, मेरे को गुस्सा आ जाता है।
मारपीट मत करा करो यार।
मेरे को गुस्सा, मैंने थोड़ी मारा पहले, उसने धक्का दिया था, इसीलिए जो मेरे को हाथ उठाएगा ना, कूट दूंगी कोई भी हो।
ଲୋକ କିସ କହିବ କଣ ଖରାପ ଭାବିବ, ତାକୁ କରତେ ହେବନି ନା, ଛାଡ଼। ତା ଯାହା କହୁଛି କହୁ, ତାର କଥା ଶୁଣ ସେ।
दिखा के करता है ना।
वही तो लोगों को
दिखा के करता है, उसको हर कोई गलत ही सोचता है। जो चुपचाप करता है, हाँ, उसको लोग अच्छे बोलते हैं।
ତ ଏଇଟା ତ ଆମ କ୍ଷେତ୍ରରେ ତ ଏଇଟା ସେଇ ତୁମେ କୁହ ଯେତେବେଳେ
समझने वाला उसी में समझ जाएगा, जिसके पास दिमाग है वो समझ जाएगा, जिसके पास नहीं है वो नहीं समझेगा।
ଯେତେବେଳେ ବି ହସ୍ପିଟାଲ କିସ ହେଇଥିଲା, ବାଟି ଦେଇଥିଲା ନା ସେଇ ରାଜ?
हाँ।
ହଁ, ମତେ ହସ୍ପିଟାଲର ବି ମତେ ବାଟି ଥିଲେ ସିଏ, ହାତ ଉଠିଥିଲା ଯେତେବେଳେ ବିମାନ ହବା ଟାଇମର। ହଁ ନା ନାଇଁ ମାମି? ତ
मैं बोलूंगी भाई, वो तो उसने कभी इतना ये
ଆଉ ଏ କଥା କେବେ ମାମି କହିନାହାନ୍ତି। ମୁଁ ସେ ଯେତେବେଳେ କହିତେ ଚାହାନ୍ତି, ମୁଁ କହିଲି ଥାଉ, କହିତେ ହେବନି, କାହିଁକିନା ତାଙ୍କ ଉପରେ କଥା ଆସିବ। ଏବେ ମୁଁ ଯାଉଛି ହେଲା ଉପରକୁ ଟିକେ, କାହିଁକିନା ନା ଅଞ୍ଜୁ ବି ହେଲା ଟିକେ ରାଗିକି ଅଛି। ମାମି, ଯେମିତିକା ହବ ମତେ ସଡ଼ା, ମୁଁ ଆସିଯିବି ଏସେ ବି। ତ ଅଞ୍ଜୁ ବି ଟିକେ ରାଗିକି ଅଛି, ମୁଁ ଘର ଖାଲି କରିଦେମି ଅଞ୍ଜୁ, କାହିଁକିନା ନା ସିଏ ଏମିତିକା ମାମିକେ କହିଛି, ମତେ ଭଲ ଲାଗୁନାହିଁ। ମାମି ପାଖରେ ଦେଖିଲ, ମୁଁ ଖାଲି ୟାଙ୍କୁ ବୁଝିତେଇ ଆସିଥିନି, ପର ଏମାନେ ହେଲା ମୋତେ ଗୋଟେ ସରପ୍ରାଇଜ ଦେଇଦେଲେ, କାହିଁକିନା ଯେତେବେଳେ ମୁଁ ନଥିନି ତାଙ୍କର ଆନିଭର୍ସରୀ ହେଇଥିଲା। ତ ହ୍ୟାପି ଆନିଭର୍ସରୀ। ଆଜି ପାର୍ଟି ଦଉଛ ଯଦି ଆନିଭର୍ସରୀ ଆଜି।
Thank you Priya di.
हाँ, कितने साल हो गए दोनों को साथ साथ?
एक साल।
एक साल। ତ दोनों को ହ୍ୟାପି ଆନିଭର୍ସରୀ। ତ ତାପରେ ଛୁଆକୁ ସେଠି ଶୋଇ ଦେଇଛି, ପର ମୁଁ ୟାକୁ ବୁଝିତେ ଆସିନି। ଇଏ କହିଲା, ଦିଦି ଆଜି ଏଇଠି ଖାଇବ, କାହିଁକି ନା ଆନିଭର୍ସରୀ ପାର୍ଟିରେ ତୁମେ ନଥିଲ, ତ ସେଇଥିପାଇଁ ଆଜି ଖାଇବ। ପର ତା ଗିଫ୍ଟ ହେଲା, ଗିଫ୍ଟ ପେଣ୍ଡିଂ ଅଛି ନା ଦେଇ ଦେଇଛେ?
दे दिया।
दे दिया। ଆଚ୍ଛା, ତ ଆଜି କ'ଣ କ'ଣ ବନା ହଉଛି?
कोई नहीं आ रहा, बस खाली मेरे दोस्त आ रही हैं।
हाँ।
बस।
आज क्या क्या बना रहे हैं?
आज बना रही हूँ कोरमा और रोटी।
अच्छा, कोरमा रोटी।
आप पहली बार शायद ट्राई करोगे।
अच्छा, हाँ जी, तो क्योंकि इस ୟାଙ୍କ ହାତରୁ ମୁଁ ଖାଲି ବିରିୟାନୀ ଖାଇଛି, କୁର୍ମା ରୋଟି କେବେ ବି ଖାଇ ନାହିଁ। पर कोई बात नहीं, ସବୁ କ୍ଷେତ୍ରରେ ରାଜଙ୍କର କଥା ହିଁ ମନେ ପଡ଼ିଯାଏ, ଆଉ କିଛି ନାହିଁ। ପକଡ଼ो नहीं ଭାଇ थोड़ा। ଶୁଣ ଅଞ୍ଜୁ, ସବୁ କଥାରେ ଝଗଡ଼ା କରନା ସେ ମାମି ସହିତ।
अरे प्रिया दीदी, आप जानते नहीं हो, वो प्रिया मामी ना आपका घर तोड़वाना चाहती है।
ତୁ ଜାଣିନୁ ୟାର, ତୋ ଭାଇ ବିଷୟରେ ତୁ ଜାଣିନୁ, ତୁ ଖାଲି ଭାଇ ସପୋର୍ଟ କରୁଛୁ, ବଟ୍ ସବୁ କଥା ନା ମାମି ଜାଣନ୍ତି, ସେଇଥିପାଇଁ ସେ ଚୁପ୍। ତୁ କେନେ ଖାଲି ଖାଲି ମାରିତେ ଚାଲିଗଲୁ ମତେ।
मैं आपने रोक लिया, वरना कल मैं उसकी बहन की उसको क्या क्या बोल देती।
लेकिन आपने रोक लिया, मुझे बहुत गुस्सा आ रहा था उनके ऊपर।
ତୁମ ଦୁଇ ଜଣ ଖୁସିରେ ରୁହ, ମୁଁ ଖାଲି ସେଇଟା ଚାହୁଁଛି, ବୁଝିଲୁ? ଏମିତି ଲଢ଼ାଇ ଝଗଡ଼ା କରିକି ଲାଭ କିଛି ବି ନାହିଁ।
लेकिन आप समझो ना प्रिया जी, वो राज भैया चाहे जैसे भी, आपकी फैमिली तो वही है ना।
वो सही बात है, पर वो जो गलती किया है, वो जो ଭୁଲ କରିଛି, ସେଟା ବି ତ ବହୁତ ବଡ ଭୁଲ। ବେ ସିଏ ଯେତେବେଳେ ମୁଁ ହସ୍ପିଟାଲରେ ଥିଲି, ମତେ ଥପ୍ପଡ଼ ବି ମାରିଥିଲା ସେମିତିକା।
मारा था तो उनको बोलते क्यों नहीं हो आप फिर?
तो
हमेशा उनकी साइड क्यों लेते हो? कभी तो भैया की तरफ बोलो ना।
ସିଏ ଏମିତିକା ଗୋଟେ ଗୋଟେ ଗଲତି କରିଛି, ସେଇଥିପାଇଁ ମୁଁ ତା ସାଇଡ୍ ଏବେ ନଉନାହିଁ। କାହିଁକି ନା ପହଲେ ଯେତେବେଳେ ସେ ଗଲତି କରିଥିଲା ନା, ମୁଁ ତାକୁ ମାଫ କରିଦେଇଥିଲି। ମୁଁ ଏମିତିକା ଲୋକ ନୁହେଁ କି ମାଫ କରିବିନି, ମୁଁ ତାକୁ କ୍ଷମା କରିଦେଇଥିଲି। पर ଏବେ ସେ କ୍ଷମା କରିବା। ଆଉ ତୁ ପ୍ଲିଜ ୟାର, ତୁ ମାମି ସହିତ ଝଗଡ଼ା କରନା ଟିକେ।
क्या भैया को अभी माफ नहीं करोगे?
ମୁଁ ତାକୁ କେବେ ବି, ଏବେ ତ ଫିର ପଳେଇଛି ନା, ଫିର କୁଆଡ଼େ ଯାଇଛି ତୁ ଜାଣିଛୁ?
नहीं जाएंगे।
नहीं जाएंगे ना, तू देखियो, तू देखियो, वो छोड़ के जाए, ଛାଡ଼ିକି ଯିବ ସିଏ ମତେ।
नहीं जाएंगे।
ଆଉ ମୁଁ
वो अभी भी गए ना, मामी की वजह से गायब हुआ अभी भी।
ଘର ଥିଲ।
जिस दिन आपने मामी का साथ छोड़ दिया, उस दिन आपका घर बस जाएगा प्रिया दी।
ମାମି ଯେତିକ ମୋ ହେଲ୍ପ କରିଛି ନା, କେହି ସେମିତିକା ହେଲ୍ପ କରିନାହିଁ। ସେମିତିକା ମୋ ମା ବି ମତେ
कभी मामी ने बोला है कि हाँ वो सही है? कभी भी?
ପହଲେ ଗଲତି ଭୁଲ କରୁଥାଏ ନା, ତ ମୁଁ ମାଫ କରିଦଉଥାଏ, पर ଏବେ ଯୋଉ ଭୁଲ କରିଛି, ମୁଁ ମାଫ କରି ହିଁ ପାରିବିନି ତାକୁ। ତୁ ଜାଣିନୁ ତା ବିଷୟରେ ଭାଇ, ତୁ ଏମିତିକା ଖାଲି କହୁଛୁ, ତୁ ଜାଣିନୁ ତାକୁ, ତୋ ଭାଇକୁ ଜାଣିବା ବୁଝିବା। ଆଜିକା ଯୁଗର ନା, ଯିଏ ମିଠା କଥା କହିବ ସରଳ ହେଇଯିବ। जो भी इंसान मीठा बोलता है ना, वो उसका हो जाएगा କି ସେଇ ଭଲ। ଆଉ ଯିଏ ଯଦି ଟିକେ ରାଗର କହିଦେଇଥିବ ଆଉ ସିଏ ସତ ବି କହୁଥିବ ନା, ତାହେଲେ ଭୁଲ କହୁଛି। ତୁ ଛାଡ଼। ତ ଆନିଭର୍ସରୀ ପାର୍ଟି ଖାଇବା ଆମର ଆଜି। ତ ବାସ୍ ଯାଅ ମାମି और ତୁ ବାସ୍ ଲଢ଼ନି। ତ ଆଜି ହେଲା ଅଞ୍ଜୁ ମ୍ୟାଡ଼ାମ ବନେଇବେ ହେଲା କଣ ସେ କୋରମା। ତ କୋରମା ଅଞ୍ଜୁ ମ୍ୟାଡ଼ାମର ଖାଇମି, ଯାଇକି କହିମି କି କେମିତିକା ଲାଗୁଛି। ମାନେ ଦି ଜଣ ବହୁତ ଅରାଜି, ଦି ଜଣ କାହାକୁ ମୁଁ ଭାବୁଥିଲି, ଏମାନେ ଦି ଜଣ ସାରା ମୋ ହେଲ୍ପ କରନ୍ତି। ମୁଁ କାହାରି ବି ଘରୁ ବାହାର କରତେ ଚାହେଁନି, କଣ କରିମି କଣ? କାହିଁକି ନା ଛାଡ଼, ଯାହା ହବ ଦେଖାଯିବ। ଆଉ ଏମିତିକା ଦି ଜଣ ଯଦି ସିଏ ଲଢ଼ାଇ କରିବ ଆଉ ଥରେ ମାମି ସହିତ, ତାହେଲେ ମୁଁ ତାକୁ ହେଲା ଜରୁର କହିବି କି ଚାଲ, ତ ମାମି କେତେ ବାଟ ହେଲା ଗଲେନି, ଚାଲ ଦେଖିବା। ମାମି ହେଲା ପକୋଡ଼ା ବନି ସାରିଲେନି ନାହିଁ, ପିଆଜ ପକୋଡ଼ା ୱିଥ୍ ଭିଣ୍ଡି ବି। ବାह, ଇଏ ଦେଖ କାରିଗରୀ ମାମିର। ମୋ ଛୁଆ ବି ଖାଇବ। ସେଟା କିସ ମା? କିସ ସେଟା? କିସ ପକେଇଦେଲୁ?
ଗୋଟେ ସିଟି।
ଆଚ୍ଛା, ବନିବ ତ ବନି ଦିଅ, ଆଉ ଏତିକି ରଖିକି ନା କିସ ପବ୍ଲିକ ଜାଦା ହବ ନା କାଢ଼। ଏବେ ଦିଦିଙ୍କର କିଛି ଇସ୍ୟୁ ଆସିଯାଇଛି ହ୍ୱାଟ୍ସଆପ୍ରେ, ସେଇଥିପାଇଁ ଦେଖୁଛି। ଆଉ ଇଏ ବାବୁ ଆଉ ଇଏ ବାବୁ ବସିକି ହେଲା ଦି ଜଣ ଖେଳୁଛନ୍ତି, ଆଉ ମୁଁ ଏଠି ବସିଛି, ଉପରେ କେହି ନାହିଁ, ତ କ'ଣ କରିବି ବସିକି। ସମସ୍ତଙ୍କ ସହିତ ଆଉ ଗୋଟେ କଥା ହେମି, ଯୋଉ କି ମୋ ଲାଇଫ୍ର ସମସ୍ତେ ମୋତେ ଯେ ଏତେ ବେଡ୍ କମେଣ୍ଟ ଦଉଛ, ସେ ବିଷୟରେ ମୁଁ ଏନି କଥା ହେମି କି ରାଜ ଭାଇକୁ ମାଫ କରିଦିଅ, ତୁମର ଜାଦା ଇଗୋ ଅଛି, ଏମିତିକା ସେମିତିକା ଯେମାନେ ବି କହୁଛନ୍ତି, ମୁଁ ତାଙ୍କୁ ଗୋଟେ ଆନ୍ସର୍ ଦେବା ପାଇଁ ଚାହୁଁଛି। ତ कोई बात नहीं, ଏବେ ନୁହେଁ, ଏବେ ମାମି ଫିର ଭଡ଼କିବ, ମୁଁ ଚାହେଁନି ମାମିର ଏଗ୍ରେସିଭ ଆସୁ।
आता रहेगा, आता रहेगा, आता रहेगा, साथी में।
ମାମୁ, ମାମି ହେଲା ପକୋଡ଼ା ଏତେ ସାରା ବନେଇଥିଲେ, ଫୁଲକୋବି ଇଏ ସବୁ କିଛି। ତ ବାସ୍ ମୋ ପୁଅ ବି ଚାର କାଟିଦେଲା ଏକାବେଳେ। मामा खाना दे रहा है?
कहाँ दे रहा है यार?
पकड़ लिए थे ना। ମୋର ବସିକି କି ଲୋକମାନେ ବହୁତ ଜ୍ୟାଦା ବହୁତ କଥା କହୁଛନ୍ତି, ତ କି ମାଫ କରିନିନି ଯୋଗୁରୁ ବହୁତ ଜ୍ୟାଦା, କି ମୁଁ ହେନି ରାଜକୁ ହେଲା ମାଫ କରିନିନି ଯୋଗୁରୁ ବହୁତ ଖରାପ, ଏନ୍ତିକା ସେନ୍ତିକା। ମୁଁ ଶୁଣି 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 ନାହିଁ ପାଗଳା ହେଇଗଲେନି। ମାମିକି ନେଇକି ରହ, ଏନ୍ତିକା ସେନ୍ତିକା ବହୁତ ଲୋକ ବହୁତ କଥା କହୁଛନ୍ତି। ତୁମେ ହିଁ ଗୋଟେ କଥା ଭାବ, ଯଦି ତୁମ ଉପରେ ଏସବୁ ତିନି ଚାରି ଥର ବିତିଥାନ୍ତା, ତୁମେ ଏତେ ଜଲ୍ଦି କ'ଣ ମାଫ ଦେଇ କରିଦେଇଥାନ୍ତ? ଆଜି ବି ସେ ଲୋକ ହେଲା ଘରକୁ ଏବେ ଯାଏ ବି ଆସିନାହିଁ। ଯଦି ସିଏ ସତରେ ହେଲା ମୋତେ ବିବାନକୁ ଭଲ ପାଉଥିଲା ୟା ମୋତେ ଭଲ ପାଉଥିଲା, ତ ସିଏ ଏ ଘର ରହିପାରିତାନି। ମୁଁ ତ ଏଠି ଆସିକି କିଛି ବି ଡିଷ୍ଟର୍ବ କରୁନଥିଲି। ଆବି କାର୍ଡ଼ ଗାୟବ ଅଛି, ମୁଁ ବି ସେଟା ଜାଣେ ବି ନାହିଁ ଠିକ୍ ସେ। ମୁଁ ଆଉ ମୋ ଛୁଆ ଏଇ ଘର ହିଁ ଅଛେ। ତୁମେ କହୁଛ କି ସବୁ କଥା, ମତଲବ ତୁମେ କହୁଛନ୍ତି କି ସବୁବେଳେ ମାମିକି ଆଣିକି ବରୁଛ କାନେ? ଆରେ ମାମି, ଯେତେବେଳେ ମୋ ମା ବି ମୋ ସାଥ ଦିଏନି ନା, ସେ ମାମିଟା ମୋ ସାଥ ଦିଏ। ମୋର କେହି ସାଙ୍ଗ ନାହିଁ, ମୋ କେହି ବି ସାଙ୍ଗ ନାହିଁ। ସୋସିଆଲ ମିଡ଼ିଆରେ ବି ଆପଣମାନେ ଯଦି କେହି ମତେ ଜାଣିଥିବେ ବି ତ ସୋସିଆଲ ମିଡ଼ିଆରେ ବି ମୋର କେବେ ବି କିଛି ବି ସାଙ୍ଗ ନାହିଁ ଭାଇ। ମୋ ମନ କଥା କହିତେ, ମୋ ମନ କଥା ଶୁଣିତେ ମୋର କେହି ବି ନାହିଁ। ମୁଁ ଦିଲ କଥା ମୁଁ କାହାକୁ କହିମି ବି, ସିଏ କେହି ନାହିଁ, ସେ ମାମି। ଆଉ ସିଏ ବି ଥୋଡ଼ା ବହୁତ ଜାଣିଛି। ମୁଁ ସବୁ କଥା ବି ମାମିକି ଖୋଲିକି କୁହେନି। ମୁଁ ମୋ ସହିତ ଏତେ କିଛି ବି ହେଇଛି ନା, ମୁଁ କେବେ ବି ମୁଁ ଆସିକି ବାସ୍ କ୍ୟାମେରା ସାମ୍ନାର କୁହେ। ରାଜକର ତ ଏବେ ହେଲା ମୁଁ ହେନି ତାଙ୍କ ସବୁ କିଛି ଦେଖିନି। ରିଆଲିଟି ତ ମୁଁ ଭଲସେ ତମ ମାନଙ୍କ ସହିତ ହେଲା ସେୟାର ବି କରିନାହିଁ ସେ ରିଆଲିଟି ଯୋଉ ବି ରାଜ ମୋ ସହିତ ହେଲା କରିଛନ୍ତି। ମୁଁ ଏଟା ବି ତୁମକୁ ମତଲବ ଯେତେବେଳେ ବିବାନ ହେଲା ତାଙ୍କର କେମିତିକା ବିହେଭ ଥିଲା, ବିବାନ ହେଲା ପରେ ତାପରେ ହେଲା କ'ଣ କହିବା କି ତୁ ହେଲୁ ଭଲ ଦୁଶୁନାହୁଁ, ଭଲ ଲାଗୁନାହୁଁ ମତେ, ବହୁତ କିଛି ବହୁତ କଥା। ତ ଏତେ ଜଲ୍ଦି ନା ଗୋଟେ ସ୍ତ୍ରୀ ଲୋକ ଭୁଲି ପାରେନି ଭାଇ। ମୁଁ ଜାଣିଛି କି ମୁଁ ହେନି ଟିକେ ମତଲବ ରାଗିକି କହିଦିଏ ୟା ମୋ ବିହେଭ ଏମିତିକା ରୁଡଲି, ତ ମୁଁ କିସ କରିମି? ତ ଏନଭାଇରନମେଣ୍ଟ ହୁଅନ୍ତି ନା ଛୁଆମାନେ ସେମିତିକା ହୁଅନ୍ତି। ଆମ କଟି ଛୁଆ ବେଳ ପାଖରୁ ନା ଆମେ ଦେଖିଲୁ ମୋ ମା ବହୁତ ଷ୍ଟ୍ରଗଲ କଲା, ମୋ ବାପା ମୁଁ କହିତେ ବି ଯାଏନି ତାଙ୍କ କଥା, ପର ସିଏ ବି ମୋ ଏବେ ରାଜଙ୍କ ସହିତ ମିଲା ହୁଆ ଅଛନ୍ତି। ତ କେହି ବି ତୁମେ ବି ଶୁଣିଥିବ ନା, କେହି ବି ବାପ ତା ଝିଅ ଘର ବି ଭାଙ୍ଗେନି, ପର ମୁଁ ଏମିତିକା ବାପ ଦେଖିନି। ମୁଁ କିଛି କହିତେ ବି ଯାଉନି ତାଙ୍କ ବାରେ ମେ, ଭାଡ଼ ମେ ଗଲା। ଏନଭାଇରନମେଣ୍ଟ ହିଁ ଏମିତିକା ଯୋଉ କି ଆମକୁ ଏମିତିକା ଟିକେ ରାଗୁଆ ରାଗୁଆ ବନେଇ ଦେଇଛି। ଆଉ ଲାଇଫର ଏମିତିକା ହଉଛି ସବୁବେଳେ କି ରାଜକୁ ମୋ ମା ଯେମିତିକା ହେଇଥିଲା ତ ମୋ ସହିତ ଏମିତିକା ହଉଛି। ଆଉ ସମସ୍ତେ ଭାବନ୍ତି କି ସେ ଜାଣିଛ ତା ବାପ ନାହିଁ, ତାହାର ଘର ଫ୍ୟାମିଲି ଏମିତିକା, ତ ତାକୁ ହେଲା ଦବିତେ ନାଗିବା ଏମିତିକା ବି ଭାବନ୍ତି। ତ ଗୋଟେ ଲୋକ କେତେ ଯାଏ ଲଢିବ? ଆଉ ସିଏ ଆସିଲେ ସରି ମାଗିଲେ ମୁଁ ମାଫ କରିଦେମି, ହୁଏନି ରେ ଭାଇ। ଏତେ ବଡ଼ ଗଲତି କରିକି ଆସିକି ତିନି ଥର ଚାରି ଥର ମୁଁ ସରି ମାଗିବେ, ଫିର ସେଇ ଗଲତି ସେଇ ଗଲତି କରିବେ। ତମେ ଜାଣିଛ ଯେତେବେଳେ କ୍ଷମା କରତେ ଯାଏ ନା ଲୋକ, ତ ଲୋକର ନା ଆଦତ ବନିଯାଏ, ତ ତାକୁ କ୍ଷମା ହିଁ ମତ କର। ମାମି ମୋ ସାଥ ଦିଏ, ତ ମାମି ବହୁତ ଜାଗାରେ ମୋ ସାଥ ଦିଏ। ସିଏ ମୋ ଯେତେବେଳେ ମୁଁ ଡେଲିଭରି ହେଲା ମୋର, ସିଏ ସେଠି ଥିଲା ପୁରା ରାତି। ସେ ମାମିକି କେମିତିକା ଛାଡ଼ିଦେମି? ମତେ ଜ୍ୟାଦା ସେ ଜ୍ୟାଦା ଯୋଉ କହୁଛନ୍ତି ମାଫ କରନି ମାମି ସହିତ, ଜ୍ୟାଦା ସେ ଜ୍ୟାଦା କମେଣ୍ଟ ଆସୁଛି, ତ ସେଇଥିରୁ ଦୁଃଖ ଲାଗିଲା। ସେତେବେଳେ ମୋ ସାଥୀ ଦଉଥିଲ, ପର ଏବେ ସାଥୀ ଦଉନ କେନେ ନା ମୁଁ ମାଫ କରିନି ଯୁଗୁରୁ। କେତେ ମତେ ଏତେ ଜଲ୍ଦି ଲୋକ ମାଫ କରିଦିଏ ହୁଏନି, ଦିଲ ସେ ହୁଏନି। ମୁଁ ମୁହଁ ସେ କହିଦେମି ବିବାନ ପାଇଁ ମାଫ କରିଦେମି ନା, ଦିଲ ସେ ହବନି। ତ ଛାଡ଼, ଏବେ ଯାଏ ବି ସିଏ ବି ଘର ପାଖରେ ନାହାନ୍ତି, କେଇଠି ଅଛନ୍ତି ମୁଁ ବି ଜାଣେନି। ଅଞ୍ଜୁକୁ ପଚାରିଲାରୁ ଅଞ୍ଜୁ ବି କିଛି କହିଲାନି। ଠିକ ଅଛି, ଛାଡ଼। ଆଉ ଲାଇଫର ଯଦି ଲେଖା ହେଇଥିବ ଏମିତିକା, ମୁଁ ସମାନ ବି ଆଣିଥିନି ତାଙ୍କ ପାଇଁ, ମତଲବ ତାଙ୍କ ଘରକୁ ଯଦି ଯିବେ ତ ନେଇଯିବା ପାଇଁ ଆଣିଥିନି, ସିଏ ବି ପଡ଼ିଛି। କାହିଁକିନା ସିଏ ନା ଆସିଛନ୍ତି ନା ବେଗ୍ ଏଙ୍କା ନେଇଛନ୍ତି। ଯଦି ତାଙ୍କ ବେଗ୍ ଏଙ୍କା ନବା ଇଚ୍ଛା ଅଛି, ତାଙ୍କ ବେଗ୍ ଏଙ୍କା ନେଇଯାଉନ୍ତୁ, ଭଲସେ ଯାଉନ୍ତୁ। ମୁଁ କେଇଠିକି ଜାଡ଼କୁ ବି ଯାଉଛନ୍ତି, ଭଲସେ ଯାଅ, ଭଲସେ ରୁହ। ଆମର ଛୁଆ ମୁଁ ଆଉ ତମେ ଭାବୁଛ ଯେ ମୁଁ କହିମି ତମ ଛୁଆକୁ କି ତା ବାପ ଖରାପ, ସେ କଥା କେବେ ବି କହିମିନି। ତମେ ଟେନସନ ମତ ନିଅ। ଜୟ ମାତା ଦି। କୁର୍ମା ହେଲା ମୁଁ ଭାବିଥିନି ଅଞ୍ଜୁ ବନିବ, ପର ଅଞ୍ଜୁ ବନି ନାହିଁ, ବନିଛି ଏ ଝିଅଟା। ୟା ନାଁ କଣ?
इनका नाम सोनी है, सोनी।
सोनी कैसे बनाया दिखाओ लुक। तो ये देखो, सोनी ने सोनी को कोरमा बनाना आता है, ये भी किया?
हाँ।
अच्छा, इसीलिए कोरमा बनाना आता है। क्या बात है, दावत आज सब आए हुए हैं। तो चलो कैमरामैन हमारा कौन ରହିବ? ଏ ଆସିଯା ଅରୁଣ। ଅରୁଣ ମୋର ସୁନ୍ଦର ସା ବୟଫ୍ରେଣ୍ଡ। ମୁଁ ଗୋଟେ ବୟଫ୍ରେଣ୍ଡ ବନେଇଛି, ସିଏ ହଉଛନ୍ତି ଅରୁଣ। କେତେ ସୁନ୍ଦର ଲାଗୁଛି। ତ ଚାଲ, ମୋ ବାବା ଏଇଠି ବସିଯିବେ। ଇଏ ମୋ ପୁଅଟା ବହୁତ ବଦମାସ। हाँ, तो बस कुरमा स्टार्ट हो गया बाहर କରିବା। ये ଅଛି सलाद और कोल्ड ड्रिंक्स और देखो सबीना के शादी का रोटी है, ଡବଲ ରୋଟି जो कि ସବିନା ବାହାଘର ହେଲା ମୁଁ ଖାଇଥିଲି, ତ ସେଇଥିପାଇଁ ହେଲା କହୁଛି କି ସବିନାର ବାହାଘର ରୁଟି, କାହିଁକିନା ତାପରେ ଆମର ହେଲା ଖିଆ ଦିଆ ହେଇଛି। ଏବେ ଆମ ମା ପୁଅ ହେଲା ଶୋଇତେ ଆସିଛେ, ଆଉ ମୋ ବାବା ହେଲା ଖେଲି ଖେଲି କରୁଛି। ଶୋଇବ କେତେବେଳେ କି ବା? ଏ ବା, ଶୋଇବ କେତେବେଳେ? ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍, है ନା? ବଡ଼ମାନଙ୍କୁ ଗୁଡ୍ ନାଇଟ୍ କହିଦିଅ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। କାଲିକା ବ୍ଲଗ୍ରେ ଦେଖା ହବା।
ट्यू ट्यू ट्यू, मैं हूँ ବିବାନ, है ना ବାବା? ତ ଚାଲ ଏବେ ଆମେ, ଓ ଖାଲା ଖାଲା ହଉଛ, ହଁ ବା, ଖାଲା ଖାଲା ହଉଛ ତୁମେ। ଓକେ, ଚଲୋ।